ଏବେ ମୁଁ ଚାଲିଲି ରାଜା।
ସାରା ଖେଳେ
ମୁଁ ଚାହିଁଲେ ଏଇ ପୃଥିବୀଟାକୁ ପୁରା ଧ୍ୱଂସ କରିଦେବି। ମୋର ଥରେ ଜନ୍ମ ହେଲେ ମୋର ଆଉ ମୃତ୍ୟୁ ନାହିଁ। ଆରେ ଏ ବୁଢା, ତୁ କେତେ ବଡ ଭୁଲ କାମ କରୁଛୁ ଜାଣିଛୁ?
ଭୁଲ? ମୁଁ କି ଭୁଲ କଲି? ଏଗୁଡ଼ାକୁ ଏଇଠି ନଷ୍ଟ ହଉଥିଲା, ଇଆଡ଼େ ସିଆଡ଼େ ଉଡୁଥିଲା, ତାକୁ ଏକାଠି କରି ନିଆଁ ଲଗଉଥିଲି।
କଣ କରୁଛୁ ତୁ? ନିଆଁ ଲଗାଉଛୁ? ଏଇ ପ୍ଲାଷ୍ଟିକ, ଏଇ ପଲିଥିନକୁ ଜାଳିଲେ ସେଥିରୁ ଗୋଟିଏ ବିଷାକ୍ତ ଗ୍ୟାସ୍ ବାହାରିବ, ଆଉ ସେଇ ଗ୍ୟାସ୍ ଏଇ ବାୟୁମଣ୍ଡଳରେ ମିଶିଯିବ। ମିଶିଗଲା ପରେ ତମେ ମାନେ, ତମେ ସମସ୍ତେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛ, ଓ ତାରି ମାଧ୍ୟମରେ ତମରି ଭିତରେ ପଶିଯିବି ଆଉ ତମ ଭିତରଟାକୁ ଏମିତି କିନବିନ କରି ମାରିବି ଯେ ତମେ ପୁରା ଛଟପଟ ଛଟପଟ, ପୁରା ଛଟପଟ ହେଇଯିବ।
ତୋ କଥା ଶୁଣି ମୁଁ ତ ଡରିଗଲି। ଆଉ ଛଟପଟ ହବ ନା? ର ର, ତା ପୂର୍ବରୁ କୋଇଆକୁ ଏକା ସାଙ୍ଗରେ ଲଗେଇକି।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ତୁ ନଷ୍ଟ କରିଦେବୁ ମତେ, ପୁରୀ ଧ୍ୱଂସ କରିଦେବୁ। ଯା, ଆହୁରି ଯା, ଆହୁରି ପଡ଼ିଯା, ସେଥିରେ ମୁଁ ବିଷାକ୍ତ ଗ୍ୟାସ୍ ବାହାରିବ, ତମ ସମସ୍ତଙ୍କ ଭିତରେ ପଶି ତମକୁ ନଷ୍ଟ କରିବି। ଆହୁରି ଯା, ଆହୁରି ଯା, ଭଲ କରି ଯା। ମରିବୁ ତୁ, ତୁ ମରିବୁ, ଆଉ ଏ ସମସ୍ତେ ବି ମରିବେ। ଯା, ଭଲ କରି ଯା।
ଏ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ!
ସୁନ୍ଦରୀ, କଣ ହେଲା?
ଚାଲ, ମୁଁ ଡକ୍ଟରଖାନା।
ଚାଲ ଚାଲ।
କଣ ନମସ୍କାର, କଣ ହେଇଛି? ହଉ ଠିକ ଅଛି, ଆପଣ ୱେଟ୍ କରନ୍ତୁ, ମୁଁ ଚେକ୍ କରି କହୁଛି। ମଉସା, ସେପଟକୁ ଚାଲନ୍ତୁ। ଆଜ୍ଞା, ଚାଲ। ଜିଭ ଦେଖେଇଲେ। ଜୋରେ ନିଶ୍ୱାସ ଟିକେ ନିଅନ୍ତୁ। ଆପଣ ଏଇଠି ଶୋଇଥାନ୍ତୁ। ଶୁଅନ୍ତୁ ଏଇଠି ଆପଣ। ଗୋଟେ ଇଞ୍ଜେକ୍ସନ ଦେଇ ଦଉଛି ମଉସା।
କଣ ହେଇଛି ତାଙ୍କର? କଣ ହେଲା? ସେ ଠିକ ଅଛନ୍ତି ତ? ମତେ କୁହନ୍ତୁ ଟିକେ।
ହଁ, ସେ ଠିକ ଅଛନ୍ତି, କିନ୍ତୁ ମତେ ଗୋଟେ କଥା କହିଲେ, ମଉସା କିଛି ଧୂମପାନ କରନ୍ତି କି?
ଆଜ୍ଞା, କଣ କହିବି, ରାତି ପାଇଲେ ବିଡ଼ି ଟାଣୁଛନ୍ତି, ରାତି ପାଇଲେ ଧୂମପାନ କରୁଛନ୍ତି, ସେ ଗଞ୍ଜେଇରେ ବୁଡ଼ିକି ରହୁଛନ୍ତି। ମୁଁ ଆଉ କଣ କରିବି? ମୋର ଫଟା କପାଳ।
ଶୁଣନ୍ତୁ, ଚେକଅପ୍ ପରେ ଜଣାପଡ଼ିଲା ମଉସାଙ୍କର ଲଙ୍ଗ ଇନଫେକ୍ସନ ହେଇଛି।
ଲଙ୍ଗ ଇନଫେକ୍ସନ ମାନେ କଣ ଦିଦି ସେଇଟା?
ଫୁସଫୁସରେ କଣା ହେଇଯାଇଛି ସେ ବିଡ଼ି ଟାଣିବା ହେତୁ।
ହେ ପ୍ରଭୁ, ମୁଁ କୁଆଡ଼େ ଯିବି?
ଶୁଣନ୍ତୁ ଶୁଣନ୍ତୁ ମାଉସୀ, ଏତେ ୱରି ହୁଅନ୍ତୁନି, ଉଠନ୍ତୁ, ଚିନ୍ତା କରନ୍ତୁନି। ମୁଁ କିଛି ମେଡିସିନ ଲେଖିଦଉଛି, ନିଅନ୍ତୁ। ଏଇଟା ନିୟମିତ ଭାବରେ ମଉସାଙ୍କୁ ଖାଇବାକୁ ଦେବେ, ସେ ଜଲ୍ଦି ସୁସ୍ଥ ହେଇଯିବେ। ଆଉ ତାଙ୍କୁ କହିବେ ସେ ଯୋଉ ଧୂମପାନ କରୁଛନ୍ତି ଆଉ କରିବେନି, ବୁଝିପାରିଲେ?
ନାଇଁ ଆଜ୍ଞା।
ବୁଝିପାରିଲେ ତ? ନିୟମିତ। ହେଇ ମଉସା, ଏବେ ଟିକେ ଭଲ ଲାଗୁଛି?
ହେ ମା।
ଏ ଦେଖିଲ, ମୁଁ ସେ ପ୍ଲାଷ୍ଟିକ ଜଳେଇକି ସେ ମାରାତ୍ମକ ଗ୍ୟାସ ତମ ଦେହ ଭିତରକୁ ଯାଉଥିଲା।
କଣ କହିଲେ? ପ୍ଲାଷ୍ଟିକ ପଲିଥିନ ବି ଜାଳୁଛନ୍ତି? ମଉସା, ଆପଣ ଏତେ ବଡ ଭୁଲ କରୁଛନ୍ତି।
ମ୍ୟାଡାମ,
ଏତେ ବୟସ ହେଲାଣି, ଜାଣିବା କଥା ଆପଣ ଜାଣିନାହାନ୍ତି? ସେ ଯୋଉ ପ୍ଲାଷ୍ଟିକ ପଲିଥିନ ଆପଣ ଜାଳୁଛନ୍ତି, ସେଇଥିରୁ ଗୋଟେ ବିଷାକ୍ତ ଧୂଆଁ ବାହାରୁଛି, ସେଇଟା ଆମ ବାୟୁମଣ୍ଡଳରେ ମିଶୁଛି, ତାକୁ।
ଆମେ ନିଶ୍ୱାସ ପ୍ରଶ୍ୱାସରେ ନଉଛେ, ତା ଦ୍ୱାରା ଆମେ ରୋଗରେ ପଡୁଛେ। ବୁଝିଯାଆନ୍ତୁ ମଉସା। ଆଉ ଏଥର କହୁଥିଲେ ମାଉସୀ, ଆପଣ ବିଡ଼ି ଫିଡ଼ି ଟାଣନ୍ତି, ବିଡ଼ି ଟାଣିବା ବନ୍ଦ କରନ୍ତୁ, ସେଟା ବହୁତ କ୍ଷତିକାରକ ଦେହ ପାଇଁ, ବୁଝିପାରିଲେ?
ଆଜ୍ଞା।
ଆଉ ସେ ଯୋଉ ପ୍ଲାଷ୍ଟିକ ପଲିଥିନକୁ ଅଳିଆ ଗାଡ଼ିରେ ଦେଇ ଦିଅନ୍ତୁ।
ଆଜ୍ଞା।
ଏଠି ସେଠି ଜାଳିବେନି।
ଆଜ୍ଞା।
ହଉ, ମୁଁ ଆସୁଛି।
ମ୍ୟାଡ଼ାମ, ଘର ଆଡ଼େ ଆସୁନାହାନ୍ତି।
ଧନ୍ୟବାଦ। ମୁଁ ମେଡିସିନ ଦେଇଛି ମଉସାଙ୍କୁ, ଦେଖ ତାଙ୍କ ମୁଣ୍ଡ ବି ଦୋଷ ବାହାରିଲାଣି। ଆସୁଛି।
ସେ ଭାରି ସୁନ୍ଦର ମ୍ୟାଡ଼ାମ ଥିଲେ।
ତମେ ଆଉ କଣ ଜାଣିଛ? ତମେ ବୁଝିଲ ନା ଆଉ ଥରେ ବୁଝେଇବି?
ବୁଝିଲି, ବୁଝିଲି। ଚାଲେ ଚାଲେ, ଏ ଘର ଭାରି ତୋର ଚାଲେ। ଓହୋ, ସେ କିଏ ବୋଲି ବୁଲି ସେ ଏତେ ବେପାର କରିବ ପ୍ରଭୁ।
ବେତାଳ, ବେତାଳ, ଦେଖ ବେତାଳ, ତୁ ଦେଇଥିବା ସର୍ତ୍ତ ଅନୁସାରେ ମୁଁ ଏ ଲୋକମାନଙ୍କୁ ସଚେତନ କରିଦେଇଯାଇଛି। ସେମାନେ ଏବେ ଧୀରେ ଧୀରେ ବୁଝୁଛନ୍ତି କି ଟ୍ରାଫିକ ସିଗ୍ନାଲରେ ଗାଡ଼ିର ଇଞ୍ଜିନ ବନ୍ଦ କରିକି ଠିଆ ହେବେ, ନହେଲେ ସେଥିରୁ ଯୋଉ ବାହାରୁଥିବା ଧୂଆଁ ଏ ବାୟୁମଣ୍ଡଳଟାକୁ ଦୂଷିତ କରିବ। ରେଲୱେ କ୍ରସିଂରେ ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରିଦେବେ, ନହେଲେ ତା ଧୂଆଁରେ ବି ବାୟୁମଣ୍ଡଳ ଦୂଷିତ ହେବ। କୁଢ଼ କୁଢ଼ ଅଳିଆ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକେଇବେ। ସେ ଅଳିଆରେ ନିଆଁ ଲଗାନ୍ତୁ ନାହିଁ। ସେଥିରୁ ବାହାରୁଥିବା ମାରାତ୍ମକ ଗ୍ୟାସ୍ ତମ ଶରୀରକୁ ଯାଇ ତମକୁ ରୋଗାକ୍ରାନ୍ତ ହବ। ହଁ ବେତାଳ, ଏଇ ସବୁ କଥା ମୁଁ ସେ ଲୋକମାନଙ୍କୁ ବୁଝାଇ ସାରିଛି। ଏବେ ତୁ ତୋ ସର୍ତ୍ତ ପୂରଣ କର, ମୋ ସାମ୍ନାକୁ ଆ।
ରାଜନ, କଣ କହିଲୁ? ତୁ ଲୋକମାନଙ୍କୁ ସଚେତନ କରେଇଛୁ?
ହଁ ବେତାଳ।
ମୁଁ ତତେ କହିଥିଲି କଣ? ଏ ବ୍ୟାସନଗର ମ୍ୟୁନିସିପାଲିଟି ଯିବୁ, ପ୍ରତ୍ୟେକ ଜାଗା ବୁଲିବୁ, ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରେଇବୁ। ହେଲେ ତୁ କରିଲୁ କଣ? ଗୋଟେ ଜାଗା ବୁଲିଲୁ, ଗୋଟେ ଲୋକଙ୍କୁ ସଚେତନ କରେଇଲୁ, ଆଉ ଅନ୍ୟ ଲୋକମାନଙ୍କୁ କିଏ ସଚେତନ କରେଇବ ରାଜନ?
ମୋ ସହିତ ଛଳନା କରୁଅଛୁ ବେତାଳ?
ନାଇଁ ରାଜା, ମୁଁ ଛଳନା କରୁନି ରାଜା। ତୁ ମୋ ସର୍ତ୍ତ ପୂରଣ କରିବୁ।
ବେତାଳ, ରହିଯା ବେତାଳ।
ତୁ ମତେ କେବେ ବି ଧରି ପାରିବୁନି ରାଜନ।
ଧରି ପାରିବିନି?
ତୁ ତୋ ସର୍ତ୍ତ ପୂରଣ କରିବୁ, ତାହେଲେ ମୁଁ ତୋ ସହିତ ଯିବି। ଏବେ ମୁଁ ଚାଲିଲି ରାଜନ।
ଝୁଲି ରାଜନର ଅନ୍ଧାରଟା ସାରା ଖେଳେ।
ରାଜନ, ତୁ ତୋ ସର୍ତ୍ତ ପୂରଣ କରିବୁ, ତାହେଲେ ମୁଁ ତୋ ସହିତ ଯିବି। ଏବେ ମୁଁ ଚାଲିଲି ରାଜନ, ଚାଲିଲି।